ରାୟଗଡା:ଜିଲ୍ଲାରେ ସଂପୂର୍ଣ୍ଣତା ଅଭିଯାନକୁ ସଫଳ କରିବା ନିମନ୍ତେ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆକାଂକ୍ଷୀ ଜିଲ୍ଲା ସଂପୂର୍ଣ୍ଣତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସାଂସଦ ଶ୍ରୀ ସପ୍ତଗିରି ଶଙ୍କର ଉଲାକା, ବିଧାୟକ ଶ୍ରୀଯୁକ୍ତ ଆପ୍ପଲା ସ୍ୱାମୀ କାଡ୍ରାକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଟୁନି ହୁଇକା, ସଂଯୁକ୍ତା କୁଲୁସିକା, ଉପଜିଲ୍ଲାପାଳ ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା ଓ ଶ୍ରୀ ବିଜୟ କୁମାର ନାୟକ, ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗଦାନ କରିଥିଲେ। ମାନ୍ୟବର ମୁଖ୍ୟ ଅତିଥି ଶ୍ରୀ ଉଲାକା ନିଜ ବକ୍ତବ୍ୟରେ କହିଲେ ଯେ ଜିଲ୍ଲାର ସମ୍ପୂର୍ଣ୍ଣ ବିକାଶ ପାଇଁ ସାମୂହିକ ଉଦ୍ୟମ ଆବଶ୍ୟକ। ମାନଦଣ୍ଡର ସବୁ କ୍ଷେତ୍ରରେ ଯେପରି ପରିପୂରକ ହେବ, ସବୁ ସ୍ତରରେ ପ୍ରୟାସ କରାଯିବ ବୋଲି କହିଥିଲେ ଏବଂ ସମବେତ ସମୂହକୁ ଶପଥ ପାଠ କରାଇଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ, କଣ୍ଠ ସଙ୍ଗୀତ, କବିତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ଶ୍ରେଷ୍ଠ ସ୍ୱୟଂ ସହାୟିକା ଗୋଷ୍ଠୀ, ଶ୍ରେଷ୍ଠ ଆଶାକର୍ମୀଙ୍କୁ ପୁରସ୍କୃତ କରାଯାଇଥିଲା। ସକାଳ 7 ଘଣ୍ଟିକାରେ ସ୍ଥାନୀୟ ଗଜପତି ଛକରୁ ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ଜିଲ୍ଲାସ୍ତରୀୟ ଅଧିକାରୀ ଶୋଭାଯାତ୍ରାରେ ବାହାରି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷ ପର୍ଯ୍ୟନ୍ତ ଯାଇଥିଲେ। ଏହି ଶୋଭାଯାତ୍ରାକୁ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଉପଜିଲ୍ଲାପାଳ ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା ଦେବୀ, ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ମିଶନ ଡକ୍ଟର ଦୟାନିଧି ବାଘ, ବିଡ଼ିଓ ଅମୂଲ୍ୟ ସାହୁ, ପିରାମାଲ ଫାଉଣ୍ଡେସନର କାର୍ଯ୍ୟ ପରିଚାଳକ ମୁଖ୍ୟ ନରେଶ ଶର୍ମା ସ୍ଥାନୀୟ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ପରିସରରେ ଉତ୍ପାଦିତ ଦ୍ରବ୍ୟ ଏବଂ ଯୋଜନାର ଶିକ୍ଷଣୀୟ ଲିଫଲେଟ୍ ପରିବେଷଣ କରିଥିଲେ।
ବ୍ଲକ୍ ଅଛି। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସଂପୂର୍ଣ୍ଣତା ଅଭିଯାନ ଚାଲିଛି। 4 ଜୁଲାଇରୁ 30 ସେପ୍ଟେମ୍ବର ଭିତରେ ତାଙ୍କ ଛଅଟା ପାରାମିଟର ଉପରେ 100% କେମିତି ତାର ଏଇଟା ହେଇପାରିବ, ତା ପାଇଁ ପ୍ରୟାସ ଚାଲିଛି। ତା ପାଇଁ ମିଟିଂ ଚାଲିଥିଲା ଆଣ୍ଡ ନିହାତି ଭାବେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ତାଙ୍କେ ଯେଉଁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ରାୟଗଡ଼ା କୋରାପୁଟ ଜିଲ୍ଲା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଛି। ଆମ ଜିଲ୍ଲା ଅନ୍ତର୍ଗତରେ ପଦମପୁର ଆଉ ମୁନିଗୁଡ଼ାକୁ ଆସ୍ପିରେସନାଲ ବ୍ଲକ୍ କରିଛନ୍ତି। ସେ ପାରାମିଟର ମୁଁ ଜାଣିନି କେଉଁ ପାରାମିଟର କରିଛନ୍ତି। ଚନ୍ଦ୍ରପୁର ଆଉ ବାକି କୁଡାରୀ ଏଗୁଡ଼ାକ ବି କରିବା କଥା। ତ ସେ କହିଲେ ଷ୍ଟାର୍ଟିଂରେ ଆମେ ଦୁଇଟା ବ୍ଲକ୍ କରୁଛୁ, ବାକି ଆମେ ସେ ଏନହାନ୍ସ କରିବୁ ଏଗୁଡ଼ାକ। ତ ମେନ୍ ଯେଉଁ ସମସ୍ୟା ଆମେ ଏଇଟା ହାଇଲାଇଟ୍ କରିବାକୁ ଚାହୁଁଛୁ କି ଆଗେ ଟାଇମ୍ରେ BRGS fund ଆସୁଥିଲା, IAP ଆସୁଥିଲା, Integrated Action Plan and special funding ଥିଲା, ଯେଉଁ ଆମ ଆକାଂକ୍ଷୀ ଜିଲ୍ଲାମାନେ ଆଣ୍ଡ କୋରାପୁଟ, ସେଇଟା ବନ୍ଦ କରିକିନା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଫ୍ରେମୱାର୍କରେ ଏଇଟା ଚଲାଯାଉଛି। ରାୟଗଡ଼ା କୋରାପୁଟ ଜିଲ୍ଲା 2015ରୁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଛି। ମାତ୍ର ସେ ଡେଭଲପମେଣ୍ଟ କ'ଣ ହେଉଛି କ'ଣ ନାହିଁ, ତାର ସେ ମେଜରମେଣ୍ଟ ଆମେ କରିପାରୁନୁ। ତ ଆମେ ଚାହୁଁଛୁ କି ଆମେ ସେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଫ୍ରେମୱାର୍କରୁ ବାହାର ଯାଇକିନା ଆମେ ଗୋଟେ ଡେଭଲପ୍ ଡିଷ୍ଟ୍ରିକ୍ଟ କେମିତି ହେଇପାରିବ। ଏବେ 10 କୋଟିର ଫଣ୍ଡିଂ ଆସିଥିଲା ରାୟଗଡ଼ାରେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପାଇଁ, ସେ ଆମେ ଜାଣିନୁ କେଉଁଠି ଖର୍ଚ୍ଚ ହେଇଛି। ତ ନିହାତି ଭାବେ ତାର ଆମେ ତର୍ଜମା କରିବୁ। ଏ 3 ମାସ ଭିତରେ ଯାହା ଯାହା ଅଛି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟର ପାରାମିଟର ଗୁଡ଼ାକ, ସେଇଟା ଆମେ କରିବୁ। ଯାହା ଫଣ୍ଡିଂ ଆସୁଛି, ଯାହା ଖର୍ଚ୍ଚ ହେଉଛି, ଆକ୍ଚୁଆଲି ୟୁଟିଲାଇଜ୍ ହେଉଛି କି ନାହିଁ, ଏସବୁ ଦେଖିକିନା ଆମେ ଚେଷ୍ଟା କରିବୁ କେମିତି ଆମେ ଡେଭଲପ୍ ଜିଲ୍ଲା ହେଇପାରିବୁ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।